ସମୟରେ ଏକ ବଡ଼ ଖବର ଆସିକି ସାମ୍ନାକୁ ପହଞ୍ଚୁଛି, ଯାହା ମଧ୍ୟ ଆମେ ଦର୍ଶକଙ୍କ ପାଖରେ ପହଞ୍ଚାଇବା ଯେ ଗୋଟିଏ ପଟେ ଡିଜିଆଇଜି ସମ୍ମିଳନୀ ଚାଲିଛି ରାଜଧାନୀ ଭୁବନେଶ୍ୱରରେ, କିନ୍ତୁ ତାରି ଭିତରେ ଖଲିସ୍ତାନୀ ଆତଙ୍କବାଦୀ ପନ୍ନୁର ଆଉ ଗୋଟିଏ ଧମକପୂର୍ଣ୍ଣ ଭିଡିଓ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ପୁଣି ଖଲିସ୍ତାନୀ ଆତଙ୍କୀ ପନ୍ନୁର ଧମକ, ଡିଜିପି ସମ୍ମିଳନୀରେ ଆତଙ୍କୀ ଆକ୍ରମଣ ପାଇଁ ଧମକ ଦେଇଛି ପନ୍ନୁ। ଖଲିସ୍ତାନୀ ଆତଙ୍କୀ ଗୁରପତୱନ୍ତ ସିଂ ପନ୍ନୁ ଯେଉଁ ଆକ୍ରମଣ ପାଇଁ ଧମକ ମଧ୍ୟ ଦେଇଛି, ବର୍ତ୍ତମାନ ସମୟରେ ଏକ ବଡ଼ ଖବର ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ। ଯେଉଁଭଳି ପ୍ରକାର ପୂର୍ବରୁ ମଧ୍ୟ ଡିଜିପି ସମ୍ମିଳନୀକୁ ଭଣ୍ଡୁର ପାଇଁ ଏ ଖଲିସ୍ତାନୀ ଆତଙ୍କୀ ଧମକ ଦେଇଥିଲା, 2 ମିନିଟର ଭିଡିଓ ଗୋଟେ ଜାରି କରାଯାଇଥିଲା ଏବଂ ବର୍ତ୍ତମାନ ସମୟରେ ଆଉ ଗୋଟିଏ ଭିଡିଓ ମାଧ୍ୟମରେ ଆତଙ୍କୀ ଆକ୍ରମଣ ପାଇଁ ଧମକ ଦେଇଛି ଖଲିସ୍ତାନୀ ଆତଙ୍କୀ ପନ୍ନୁ। ଏବଂ କଡ଼ା ସୁରକ୍ଷା ବଳୟ ଭିତରେ ଗୋଟେ ପଟେ ରହିଛି ରାଜଧାନୀ ଭୁବନେଶ୍ୱର, ଆଉ ତାରି ଭିତରେ ପ୍ରଥମେ ଯେମିତି ଖଲିସ୍ତାନୀ ଆତଙ୍କବାଦୀ ଗୁରପତୱନ୍ତ ସିଂ ପନ୍ନୁ ଗୋଟିଏ ଭିଡିଓ ଜାରି କରିଥିଲା, ବିଦେଶରେ ଥିବା ପନ୍ନୁ ଗୋଟେ 2 ମିନିଟର ଭିଡିଓ ଜାରି କରିଥିଲା ଯେ ଭୁବନେଶ୍ୱର ଟେମ୍ପଲ ସିଟି ଭାବେ ଜଣାଶୁଣା, କିନ୍ତୁ ଏବେ ତାହା ଟେରର ସିଟି ପାଲଟିଛି। ଯେକୌଣସି ପ୍ରକାରେ ଡିଜିପି ସମ୍ମିଳନୀକୁ ଭଣ୍ଡୁର କରିବା ପାଇଁ ତା ସହଯୋଗୀ ଏବଂ ଆତଙ୍କବାଦୀ ସଂଗଠନଗୁଡ଼ିକୁ ଆହ୍ୱାନ ମଧ୍ୟ ଦେଇଥିଲା ଏ ଖଲିସ୍ତାନୀ ଆତଙ୍କୀ। କିନ୍ତୁ ପୁରା ସୁରକ୍ଷା ବଳୟ ଭିତରେ ରାଜଧାନୀ ଭୁବନେଶ୍ୱର ରହିଛି, କିନ୍ତୁ ତାରି ଭିତରେ ଆଉ ଗୋଟିଏ ଧମକପୂର୍ଣ୍ଣ ଭିଡିଓ ଏ ଖଲିସ୍ତାନୀ ଆତଙ୍କବାଦୀ ଗୁରପତୱନ୍ତ ସିଂ ପନ୍ନୁର ସାମ୍ନାକୁ ଆସିଛି ଯେ ଆସନ୍ତାକାଲି ଅର୍ଥାତ୍ ଡିସେମ୍ବର 1 ତାରିଖ ଦିନ ଆତଙ୍କୀ ଆକ୍ରମଣ ପାଇଁ ଧମକ ଦିଆଯାଇଛି। ଖଲିସ୍ତାନୀ ଆତଙ୍କୀ ପନ୍ନୁର ଆଉ ଗୋଟିଏ ନୂଆ ଭିଡିଓ 1 ତାରିଖ ଦିନ ଡିଜିଆଇଜି ସମ୍ମିଳନୀରେ ଆକ୍ରମଣ ପାଇଁ ମଧ୍ୟ ଧମକ ଦେଇଛି। ଅନ୍ୟପଟେ ଇଏ ଅଡିଓ ରିଲିଜ ପରେ ବର୍ତ୍ତମାନ ସମୟରେ ସୁରକ୍ଷା ବ୍ୟବସ୍ଥାକୁ ଆହୁରି ବଢ଼ାଇ ଦିଆଯାଇଛି। ରାଜଧାନୀ ଭୁବନେଶ୍ୱରର ପ୍ରତିଟି ଗଳିକନ୍ଦି ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି ସୁରକ୍ଷା ବାହିନୀ। ପୁରା ଅଭେଦ୍ୟ ଦୁର୍ଗ ପାଲଟିଛି ରାଜଧାନୀ ଭୁବନେଶ୍ୱର, କିନ୍ତୁ ତାରି ଭିତରେ
Hindu terrorist Modi has turned Bhubaneswar into a terror city. 1st December, the day. Odisha, do not fly to and from Biju Patnaik Airport. Khalistan, Naxals, Maoists, Kashmiris. Target DGP Terror Conference, Lok Seva Bhavan. Raise Khalistan flag, reward rupees 25 lakh. Pro-Khalistan Sikhs are ready to die for freedom of Punjab. Indian police chiefs, are you willing to sacrifice your life to defend the territorial integrity of India? The day, 1st December, Odisha, do not fly to and from Biju Patnaik Airport.
ଏବଂ ଏ ଅଡିଓ ମଧ୍ୟ ଆପଣ ଶୁଣୁଥିଲେ ଯେ ଖଲିସ୍ତାନୀ ଆତଙ୍କୀ ଗୁରପତୱନ୍ତ ସିଂ ପନ୍ନୁର ଇଏ ହେଉଛି ଧମକପୂର୍ଣ୍ଣ ଭିଡିଓ। ଏବଂ ସୌମ୍ୟଜିତ ସିହ୍ନା ଆମ ପ୍ରତିନିଧି ମଧ୍ୟ ଭୁବନେଶ୍ୱରରୁ ଆମ ସହିତ ଯୋଡ଼ି ହେଉଛନ୍ତି। ସୌମ୍ୟଜିତ, ଏ ସମ୍ମିଳନୀ ପୂର୍ବରୁ ମଧ୍ୟ ଏ ଆତଙ୍କୀ ଗୋଟେ ଭିଡିଓ ଜାରି କରିଥିଲା, ଯାହାପରେ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଥିଲା ଏବଂ ଆଉ ଗୋଟିଏ ଅଡିଓ ଜାରି କରାଯାଉଛି ଯେ ଆସନ୍ତାକାଲି ଅର୍ଥାତ୍ ଡିସେମ୍ବର 1 ତାରିଖରେ ଡିଜିଆଇଜି ସମ୍ମିଳନୀକୁ ଭଣ୍ଡୁର ପାଇଁ ଆତଙ୍କୀ ଆକ୍ରମଣ କରାଯିବ ବୋଲି। ସୁରକ୍ଷା ବ୍ୟବସ୍ଥାକୁ ନେଇକି ବର୍ତ୍ତମାନ ସମୟରେ ଟିକେ ଅପଡେଟ୍ କୁହନ୍ତୁ।
ନିଶ୍ଚିତ ରୂପେ ମୁକେଶ, ବର୍ତ୍ତମାନ ସମୟରେ ଏକ ବଡ଼ ଖବର ଆସି ହସ୍ତଗତ ହୋଇଛି। ଯେଉଁଭଳି ଭାବରେ ପୂର୍ବରୁ ଆତଙ୍କୀ ଗୁରପତୱନ୍ତ ସିଂ ପନ୍ନୁର ଧମକପୂର୍ଣ୍ଣ ଅଡିଓ ଭାଇରାଲ ହୋଇଥିଲା, ଆଜି ମଧ୍ୟ କିଛି ସମୟ ପୂର୍ବରୁ ସମାନ ଢଙ୍ଗରେ ଏକ ସେହିଭଳି ଅଡିଓ ଭାଇରାଲ ହୋଇଛି ଏବଂ ଯେଉଁଥିରେ କି ଆସନ୍ତାକାଲି ଅର୍ଥାତ୍ 1 ତାରିଖ ଦିନ ଏକ ଆତଙ୍କୀ କାର୍ଯ୍ୟକଳାପ କରିବା ପାଇଁ ଯୋଜନା ରଖାଯାଇଥିବା ସେ ଅଡିଓରେ କୁହାଯାଉଛି ଏବଂ ଏକ ଧମକପୂର୍ଣ୍ଣ ଅଡିଓ ଦିଆଯାଉଛି, ତାହା ବର୍ତ୍ତମାନ ସମୟରେ ଭାଇରାଲ ହେଉଛି। ଏବଂ ସେ ଅଡିଓ ଯେତେବେଳେ ଭାଇରାଲ ହେଉଛି, ପୁଣି ଥରେ ଏ ଯେଉଁ ଲୋକସଭା ଭବନ କନଭେନସନ ସେଣ୍ଟର ରହିଛି, ଯାହା ଭିତରେ କି ରହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ତା ସହିତ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଏବଂ ସାରା ରାଜ୍ୟରୁ ଆସିଥିବା ଡିଜିପି, ତାକୁ ଆଖି ଆଗରେ ରଖି ବର୍ତ୍ତମାନ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ବଢ଼ାଯାଇଛି। ଆପଣ ଦେଖିପାରୁଥିବେ ଏକ ଅତିରିକ୍ତ ଫୋର୍ସ ମଧ୍ୟ ଏଠାରେ ମୁତୟନ କରାଯାଇଛି। ତା ସହିତ ବରିଷ୍ଠ ପୋଲିସ ଅଧିକାରୀ ଯେଉଁମାନେ ରହିଛନ୍ତି ସେମାନେ ମଧ୍ୟ ଆସି ଏଠାରେ ତୁରନ୍ତ ପହଞ୍ଚିଛନ୍ତି। ତେଣୁ ଏଇ ଯେଉଁ ଅଡିଓ ଭାଇରାଲ ହୋଇଛି ତାକୁ ବର୍ତ୍ତମାନ ସମୟରେ ଗୁରୁତର ସହ ନେଇଛି କମିଶନରେଟ୍ ପୋଲିସ ଏବଂ ସେହି ଆଧାରରେ ଏଠି ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ପୋଲିସ କମିଶନରଙ୍କ କଥା କହିବା, ଡିସିପିଙ୍କ କଥା କହିବା, ସମସ୍ତଙ୍କ ନିକଟରେ ଏ ଅଡିଓ ଯେତେବେଳେ ପହଞ୍ଚିଛି ପରବର୍ତ୍ତୀ ସମୟରେ ତତ୍ପରତା ପ୍ରକାଶ ପାଇଛି ଏବଂ କେଉଁଭଳି ଭାବରେ ଆହୁରି ସୁରକ୍ଷିତ ଢଙ୍ଗରେ ଏଇ ଯେଉଁ ଡିଜିପି ସମ୍ମିଳନୀ ରହିଛି ତାକୁ କରାଯିବ ସେ ନେଇ ସବୁ ପ୍ରକାର ବ୍ୟବସ୍ଥା ବର୍ତ୍ତମାନ ସମୟରେ କରାଯାଉଛି। ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଉଛି। ଯଦିବା 70 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି କମିଶନରେଟ୍ ପୋଲିସର, ଅନ୍ୟପଟେ ଆମେ ଯଦି ଦେଖିବା ଯେଉଁ କେନ୍ଦ୍ରୀୟ ବଳ ଯେଉଁମାନେ ରହିଛନ୍ତି, ବିଏସ୍ଏଫ୍ କଥା କହିବା, ସିଆର୍ପିଏଫ୍ କଥା କହିବା, ସିଏସ୍ଏଫ୍ କଥା କହିବା, ସେମାନେ ମଧ୍ୟ ଏଠାରେ ଉପସ୍ଥିତ ରହିଛନ୍ତି ଏବଂ ଏକ ପ୍ରକାର ସୁରକ୍ଷା ବଳୟ ଭିତରେ ରଖାଯାଇଛି। ଯେହେତୁ ବାରମ୍ବାର ଧମକ ଆସୁଛି ଏଇଭଳି ଡିଜିପି ସମ୍ମିଳନୀକୁ ଭଣ୍ଡୁର କରିବା ପାଇଁ ବା ଭୁବନେଶ୍ୱରକୁ ଯେଉଁ ଟେମ୍ପଲ ସିଟି ବଦଳରେ ଟେରର ସିଟିର ଆଖ୍ୟା ଦେଇଛି ପନ୍ନୁ, ତ ସେଇ ଆଧାରରେ ବର୍ତ୍ତମାନ ସମୟରେ ସୁରକ୍ଷାକୁ ସବୁଠାରୁ ଅଧିକା ପ୍ରାୟୋରିଟି ବା ଗୁରୁତ୍ୱ ଦେଇଛି କମିଶନରେଟ୍ ପୋଲିସ। କେଉଁଭଳି ଭାବରେ ସୁରକ୍ଷାରେ କୌଣସି ପ୍ରକାର ଭୁଲ ନ ହୁଏ ବା ଚୁକ୍ ନ ହୁଏ, ସମସ୍ତେ ଏଇ ଯେଉଁ 3 ଦିନ ଧରି ଯେଉଁ ସମ୍ମିଳନୀ ଚାଲିଛି ତାହା କେମିତି ସୁରୁଖୁରୁରେ ଶେଷ ହେଉ, ପ୍ରଧାନମନ୍ତ୍ରୀ ସୁରକ୍ଷିତ ଭାବରେ ସମ୍ମିଳନୀ ସାରି ଫେରନ୍ତୁ, କେନ୍ଦ୍ର ଗୃହମନ୍ତ୍ରୀ ସୁରକ୍ଷିତ ଭାବରେ ଫେରନ୍ତୁ ଏବଂ ଅନ୍ୟ ପୋଲିସ ଡିଜି ଏବଂ ଡିଗ୍ନିଟାରିଜ ଯେଉଁମାନେ ଆସିଛନ୍ତି, ଅତିଥି ହୋଇ ଆସିଛନ୍ତି, ଯେଉଁମାନେ ବରିଷ୍ଠ ଅଧିକାରୀମାନେ କେନ୍ଦ୍ର ସରକାରଙ୍କର, ସେମାନେ କେଉଁଭଳି ସୁରକ୍ଷିତ ଫେରନ୍ତୁ ତା ଉପରେ ବର୍ତ୍ତମାନ ପୁରା ଫୋକସ୍ ରହିଛି କମିଶନରେଟ୍ ପୋଲିସର। ତେଣୁ ସେଇ ଆଧାରରେ ସୁରକ୍ଷା ବ୍ୟବସ୍ଥା ଉପରେ କୌଣସି ଯେମିତି କିଛି କମ୍ ନ ରୁହେ ସେ ନେଇ ସବୁ ପ୍ରକାର ବନ୍ଦୋବସ୍ତ କରାଯାଇଛି। କେଉଁଭଳି ଭାବରେ ଏଇ ଯେଉଁ 29, 30, 1 3 ଦିନ ଏ ସମ୍ମିଳନୀ ଭଲରେ ଚାଲିବ ଏବଂ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେବ, ୟା ଉପରେ ଗୁରୁତ୍ୱ ଦେଇଛି କମିଶନରେଟ୍ ପୋଲିସ। ଏବଂ ସେହି ଆଧାରରେ ଯେତେବେଳେ ଅଡ଼ିଓ ଭାଇରାଲ ବର୍ତ୍ତମାନ ସମୟରେ ହେଉଛି, ସୁରକ୍ଷା ବ୍ୟବସ୍ଥାକୁ ପୁଣି ଥରେ ଆହୁରି ଅଧିକା କଡ଼ାକଡ଼ି କରାଯାଉଛି ଏବଂ ଅଧିକା ଫୋର୍ସକୁ ବର୍ତ୍ତମାନ ସମୟରେ ମଗାଯାଇଛି। ଫୋର୍ସ ଆସି ପହଞ୍ଚି ଯାଇଛନ୍ତି। ତା ସହିତ ଯେଉଁ ସଶସ୍ତ୍ର ପୋଲିସ ବାହିନୀ ଯେଉଁମାନେ ରହିଛନ୍ତି ସେମାନେ ମଧ୍ୟ ଆସି ଏଠାରେ ଉପସ୍ଥିତ ହୋଇପାରିଲେଣି। ହଲଚଲ ଦେଖିପାରୁଥିବେ ଆପଣ କେଉଁଭଳି ଭାବରେ କିଛି ସମୟ ପୂର୍ବରୁ ପରିବେଶ ଏଠାରେ ଶାନ୍ତ ଥିଲା, ନର୍ମାଲ ଥିଲା, ଯେତିକି ପୋଲିସ ଅଧିକାରୀ ରହିବା କଥା ସେତିକି ରହିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଏ ଅଡ଼ିଓ ଭାଇରାଲ ହେଇଛି, ସେ ତା ପରବର୍ତ୍ତୀ ସମୟରେ ଏଠି ପୁଣି ଥରେ ସୁରକ୍ଷାକୁ କଡ଼ାକଡ଼ି କରାଯାଇଛି। ବରିଷ୍ଠ ଅଧିକାରୀମାନେ ଆସି ତନ୍ନ ତନ୍ନ କରି ମଧ୍ୟ ଏଠି ଯାଞ୍ଚ କରୁଛନ୍ତି ସୁରକ୍ଷା ବ୍ୟବସ୍ଥାକୁ, କୌଣସି ଭୁଲଚୁକ ଯେମିତି ନ ହୁଏ ଏବଂ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ଯେମିତି ନ ଉପୁଜେ ତାକୁ ବର୍ତ୍ତମାନ ସମୟରେ ଗୁରୁତ୍ୱ ଦେଇଛି କମିଶନରେଟ୍ ପୋଲିସ। ଏବଂ ସେହି ଆଧାରରେ ତାର ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ସେହି ଅନୁପାତରେ କଡ଼ାକଡ଼ି କରିଛି। ଏବଂ ସେହି ଆଧାରରେ କମିଶନରଙ୍କ କଥା କହିବା, ଡିସିପିଙ୍କ କଥା କହିବା ଏବଂ ବରିଷ୍ଠ ପୋଲିସ ଅଧିକାରୀଙ୍କ କଥା କହିବା, ସେମାନେ ସମସ୍ତେ ବର୍ତ୍ତମାନ ସମୟରେ ଏଠାରେ ଆସି ମହଜୁଦ ହୋଇଛନ୍ତି। ଏବଂ କେଉଁଭଳି ଭାବରେ ସୁରକ୍ଷାକୁ ଆହୁରି କଡ଼ାକଡ଼ି କରାଯିବ, କୌଣସି ପ୍ରକାର ସମସ୍ୟା ଯେମିତି ନ ଉପୁଜେ। ଏବଂ ଏ ଯେଉଁ ଧମକ ରହିଛି କେବଳ କମିଶନରେଟ୍ ପୋଲିସ ନୁହଁ କି କେନ୍ଦ୍ରୀୟ ବଳ ନୁହଁ, ଏସ୍ପିଜିର ଯେଉଁ ସ୍ୱତନ୍ତ୍ର ଟିମ୍ ଅଛନ୍ତି ସେମାନେ ବର୍ତ୍ତମାନ ସହର ସାରା ଆକ୍ଟିଭ ରହିଛନ୍ତି ଏବଂ ଆହୁରି ସେମାନେ ଆକ୍ଟିଭ ହୋଇଛନ୍ତି। ତାଙ୍କର ଯେଉଁ ସ୍ନାଇପର ମାନେ ରୁହନ୍ତୁ ବା ଯେଉଁ ଗୁଇନ୍ଦା ବିଭାଗର ଯେଉଁ ଅଧିକାରୀମାନେ ତାଙ୍କର ଏସ୍ପିଜିର ଟିମ୍ର ସହ ଅଛନ୍ତି ସେମାନଙ୍କ କଥା କୁହନ୍ତୁ, ସେମାନେ ସମସ୍ତେ ବର୍ତ୍ତମାନ ସମୟରେ ଆଲର୍ଟ ମୋଡକୁ ଆସିଛନ୍ତି। ଯଦି ବା ଏ ଅଞ୍ଚଳକୁ ନୋ ଫ୍ଲାଇଂ ଜୋନ୍ ଭାବରେ ଘୋଷଣା କରାଯାଇଛି, ବିମାନ ବନ୍ଦର କଥା କହିବା, ଲୋକସେବା ଭବନ କଥା କହିବା, କନଭେନସନ ସେଣ୍ଟର କଥା କହିବା, ତା ସହିତ ଯେଉଁ ଆଇପିଏସ୍ ମେସ୍ କଥା କହିବା ଏବଂ ରାଜଭବନ କଥା କହିବା, ଏ ତମାମ ଏରିଆକୁ ବର୍ତ୍ତମାନ ସମୟରେ ଏକ ପ୍ରକାର ଆମେ କହିପାରିବା ସମ୍ପୂର୍ଣ୍ଣ ସୁରକ୍ଷା ବଳୟ ମଧ୍ୟରେ ରଖାଯାଇଛି। କୌଣସି ପ୍ରକାର ଡ୍ରୋନ୍ କଥା କହିବା, ବିମାନ କଥା କହିବା, ୟା ଉପରେ ଉଡ଼ିବାକୁ ଅନୁମତି ନାହିଁ, ନୋ ଫ୍ଲାଇଂ ଜୋନ୍ ଭାବରେ ଘୋଷଣା କରାଯାଇଛି। ତା ସହିତ ଯେଉଁ ସ୍ୱତନ୍ତ୍ର ଟିମ୍ ପ୍ରଧାନମନ୍ତ୍ରୀ ଏବଂ ଗୃହମନ୍ତ୍ରୀଙ୍କ ସହ ଆସିଛନ୍ତି, ସେମାନଙ୍କର ଗୁଇନ୍ଦା ବିଭାଗ ଯେଉଁମାନେ ଆସିଛନ୍ତି ଏବଂ ରାଜ୍ୟର ଯେଉଁ ଗୁଇନ୍ଦା ଅଧିକାରୀମାନେ ଅଛନ୍ତି ସେମାନେ ପୁଣି ଥରେ ଆଲର୍ଟ ମୋଡକୁ ଆସିଛନ୍ତି ଏବଂ ସବୁଆଡ଼େ ନଜର ରଖାଯାଉଛି, ସବୁ ପ୍ରକାର ଗତିବିଧି ଉପରେ ନଜର ରଖାଯାଉଛି। ଚେକିଂ କଥା କହିବା, ବ୍ଲକିଂ କଥା କହିବା, ସବୁ ଦିଗ ଉପରେ କମିଶନରେଟ୍ ପୋଲିସ ବର୍ତ୍ତମାନ ସମୟରେ ଧ୍ୟାନ ଦେଇଛି ଏବଂ ସେହି ଆଧାରରେ ସୁରକ୍ଷା ବ୍ୟବସ୍ଥା ଯେଉଁ କଡ଼ାକଡ଼ି କରାଯାଇଥିଲା ତାକୁ ଆହୁରି ତ୍ୱରାନ୍ୱିତ କରାଯାଇଛି ଏବଂ ଆଗାମୀ ସମୟରେ ଯେଭଳି କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହୁଏ ବା କୌଣସି ସୁରକ୍ଷାରେ ତ୍ରୁଟି ନ ରୁହେ ତାକୁ ବର୍ତ୍ତମାନ ସମୟରେ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ଏବଂ ଯେପର୍ଯ୍ୟନ୍ତ ଏ ସମ୍ମିଳନୀ ନ ସରିଛି ଏବଂ ଯେପର୍ଯ୍ୟନ୍ତ ଯେଉଁ ଡେଲିଗେଟ୍ସ ମାନେ ଆସିଛନ୍ତି, ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ, ଜାତୀୟ ସୁରକ୍ଷା ପରାମର୍ଶଦାତା, ଏମାନେ କେମିତି ସୁରକ୍ଷିତ ଭାବରେ ପୁଣି ନ ଫେରିଛନ୍ତି ସେ ପର୍ଯ୍ୟନ୍ତ ସୁରକ୍ଷା ବ୍ୟବସ୍ଥାକୁ ଏଇଭଳି ଭାବରେ କଡ଼ାକଡ଼ି ରଖାଯିବ ଏବଂ ଯେଉଁ ପ୍ରକାର ସୁରକ୍ଷା ଦିଆଯାଇଛି ସେଥିରେ କୌଣସି ତ୍ରୁଟି ଯେମିତି ନ ରୁହେ ତାର ବର୍ତ୍ତମାନ ତଦାରଖ କରାଯାଉଛି।
ଓକେ ସୌମ୍ୟଜିତ, ଆପଣ ଯୋଡ଼େଇକି ଥାନ୍ତୁ, ପୁଣି ଫେରିବୁ ଆପଣଙ୍କ ପାଖକୁ। ଆମ ପ୍ରତିନିଧି ସୌମ୍ୟଜିତ ମଧ୍ୟ ଯେଉଁଭଳି ସୂଚନା ଦେଉଥିଲେ ଯେ ଏ ଅଡିଓ ଭାଇରାଲ ହେବା ପରେ ବର୍ତ୍ତମାନ ସମୟରେ ସୁରକ୍ଷାକୁ ମଧ୍ୟ ବଢ଼ାଇ ଦିଆଯାଇଛି, ଅତିରିକ୍ତ ଫୋର୍ସ ମଧ୍ୟ ସେଠି ମୁତୟନ କରାଯାଇଛି।